ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଲାଣି 6:40। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଆଉ ମୋର ଅଲରେଡ଼ି ବ୍ରେକଫାଷ୍ଟ ବି ବନା ସାରିଲାଣି। ଆଉ ସକାଳେ ବି ଟିକେ ମନଟା ଭଲ ଲାଗୁନି, କାହିଁକିନା ମମିକୁ ଜ୍ୱର କାଲିଠାରୁ। ତ ସକାଳେ ଫୋନ୍ କରିଥିଲି ମନ୍ଦିର ଗଲା କି ନାହିଁ ବୋଲି, କିନ୍ତୁ ମନ୍ଦିର ଯାଇପାରିଲେନି। କହିଲେ ନାହିଁ, ଶାଢ଼ୀ ଫାଢ଼ୀ ତ ପିନ୍ଧିଥିଲି, କିନ୍ତୁ ଦେହ ଭଲ ଲାଗିଲାନି, ଆଉ ଯାଇପାରିଲିନି। ତ ଫୋନ୍ରେ କଥା ହେଲା ପରେ ତାକୁ ଆଉ ତା ସହିତ ଭଲ ଲାଗୁନି। ବାସ୍ ଭଗବାନଙ୍କୁ ଡାକୁଛି ତା ଦେହଟା ଟିକେ ଜଲ୍ଦି ଭଲ ହେଇଯାଉ। ସେମିତି ତ ସବୁବେଳେ ତା ଦେହଟା ଖରାପ ରୁହେ, ତା ସାଙ୍ଗକୁ ଜ୍ୱର ଥଣ୍ଡା ହେଇକି ବି ଆଉ ଟିକେ ତା ଦେହ ଖରାପ। ତ ଏଇଠି ଟିକେ ହଜବେଣ୍ଡଙ୍କ ପାଇଁ ଅର୍ଜୁନ ଛେଲି ଛାଣିଦେଲି, ତାଙ୍କ ପାଇଁ ଟିକେ ପକେଇଥିଲି ପିଇବା ପାଇଁ। ସେଇଟା ବି ବହୁତ କଷା ଲାଗେ। ତା ଛାତ ଉପରକୁ ଟିକେ ଆସିଲି। ତ ମନଟା ଆକ୍ଚୁଆଲି ସତରେ ଭଲ ଲାଗୁନି, ବିଲକୁଲ ବି କେଉଁଠି ବି ମନ ଲାଗୁନି। ତ ଆଗରୁ ଏତେ ଟେନସନ୍ ଲାଗୁନଥିଲା, କାରଣ ଆଗରୁ ପୁଅ ରହୁଥିଲା, ତ ସେଥିପାଇଁ। କିନ୍ତୁ ଏବେ ମମି ବାପା ଏକୁଟିଆ, ଆଉ ବାପା ଅଫିସ୍ ପଳେଇଲା ପରେ ମମି ବି ଏକୁଟିଆ, ତା ଦେହ ଭଲ ନାହିଁ, ତ ସେଥିପାଇଁ ବିଲକୁଲ ଭଲ ଲାଗୁନି। ତ ଯେମିତି ବି ବାପା ମା' ଛୁଆଙ୍କ ପାଇଁ ହିଁ ଚିନ୍ତା କରନ୍ତି, ଛୁଆମାନେ ବି ଠିକ୍ ସେମିତି ବାପା ମାଆଙ୍କ ପାଇଁ ଚିନ୍ତା କରନ୍ତି। ମୁଁ କାହା କଥା ତ କହିପାରିବିନି, ସ୍ପେଶାଲି ମୁଁ ମୋ କଥା କହୁଛି। ମୋ ପାଇଁ ମୋର ଫାଷ୍ଟ ପ୍ରାୟୋରିଟି ମୋ ମମି ବାପା। ଆଉ ଆଜି ସାବିତ୍ରୀ, ତ ସେଥିପାଇଁ ଆଜି ଅରୁଆ, ସେମିତିରେ ବି ଗୁରୁବାର ତ ମୁଁ ଅରୁଆ କରେ। ତ ଆଜି ଆମ୍ବଟା ଖଟା କରିବି। ଆକ୍ଚୁଆଲି ଏଇଟା ପାଚିଲା ଆମ୍ବ ହିଁ, ବଟ୍ ଟିକେ ପାଚିଲା, ଟିକେ କଞ୍ଚା ଥିଲା, ତ ସେଥିପାଇଁ ତାକୁ ଟିକେ ଖଟା କରିଦେବା ପାଇଁ ଆଣିଲି। ଏଠି ଅଳ୍ପ ତେଲ ନେଲି, ଲଙ୍କା ଗୋଟେ ପକେଇଲି, ଅଳ୍ପ ସୋରିଷ, ମେଥି, ଜିରା ଆଉ ଟିକେ ଅଦା କୋରିକି ପକେଇଲି। ତାକୁ ଭଲ ଭାବେ ଟିକେ ଭାଜି ନେଲି। ଦେନ୍ ସେଥିରେ ଆମ୍ବ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଟିକେ ହଳଦୀ ଲୁଣ ପକେଇଦେଲି। କିଛି ସମୟ ଗୋଳେଇଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଆପଣ ଡିଫରେନ୍ସ ଜାଣିପାରୁଥିବେ ଟିକେ ଘୋଡ଼େଇ ଦେଲା ପରେ। ଆଉ ତା ଦେହରେ ମୁଁ ଏଠି ଗୁଡ଼ ଦେଇଛି, ଆପଣ ଚିନି ଦେଇପାରିବେ, ବଟ୍ ମୋତେ ଲାଗେ ଗୁଡ଼ଟା ବେଷ୍ଟ ବୋଲି, ତ ସବୁବେଳେ ମୁଁ ଗୁଡ଼ ବେଶୀ ୟୁଜ୍ କରେ, କେବେ କେବେ ଚିନି ହିଁ ୟୁଜ୍ କରେ। ଆଉ ଏଥିରେ ବିଲକୁଲ ପାଣି ଦେବା ଦରକାର ନାହିଁ, କାହିଁକିନା ଆମକୁ ସେମିତିରେ ବି ସେ ହେଇଯିବ ବହୁତ। ମାନେ କମ୍ ଆଞ୍ଚଟା କମ୍ କରିଦେବେ, ସିମ୍ କରିଦେବେ, ପାଣି ଦେବା ଦରକାର ନାହିଁ, ସେ ସିମ୍ରେ ହିଁ ହେଇଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ମୋର ଆମ୍ବ ଖଟା। ସେମିତି ପାଚିଲା ଆମ୍ବରେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ହଁ, ବେଶୀ ପାଚି ଯାଇଥିଲେ ସେ ଭଲ ଲାଗିବନି, କାହିଁକିନା ସେ ଜେଲି ହେଇଯିବ। ଟିକେ କଞ୍ଚା ଥିବ ସେମିତିକା ଆମ୍ବ ଟ୍ରାଏ କରିବେ। ଏବେ ପୁରା ରେଡ଼ି। ଆଉ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ଦେନ୍ ରେଡ଼ି ଆମର ଆମ୍ବ ଖଟା। ତ ଆଜି ଖେଚୁଡ଼ି କରିବି, ତ ସେଥିପାଇଁ ଏଠି ମୁଗ ଆଉ ଚାଉଳ ନେଇଯାଇଛି। ତାକୁ ଭଲ ଭାବେ ୱାଶ୍ କରିବେ, କାରଣ ଆପଣ ଦେଖିଥିବେ କେମିତି ମାନେ ତା'ର ପାଉଡ଼ର କେମିତି ଆସୁଛି, କେମିତିକା ତାକୁ ଧୋଇଲା ପରେ ଆସିବ। 2 ଟୁ 3 ଟାଇମ୍ସ କି ବେଶୀ ବି ଆପଣ ଧୋଇପାରିବେ, କାହିଁକିନା ସେଥିରେ କ'ଣ ମାନେ ମିଶାଉଛନ୍ତି ଜଣା ନାହିଁ। ଆଜିକାଲି ସବୁ ତ ଫେକ୍, କିଛି ବି ରିଅଲ୍ ନାହିଁ। ସବୁଥିରେ କିଛି ନା କିଛି ଗୋଟେ ମିଶାଇକିରି ଛାଡ଼ୁଛନ୍ତି, ଯେଉଁଥିରେ କି ଦେହ ପା ଖରାପ ହେଉଛି। ତ ଭଲ ଭାବେ ତାକୁ ୱାଶ୍ କରିବେ, ଯେମିତି ପୁରା କ୍ଲିନ୍ ୱାଟର୍ ବାହାରିବା ଯାଏ। ଆଉ ଦେଖନ୍ତୁ, ଯେତିକି ଆପଣ ନେବେ ଗୋଟେ ମାପିକି ନେବେ ଖେଚୁଡ଼ି କରିବା ପାଇଁ, ନହେଲେ ଖେଚୁଡ଼ି ସମସ୍ତଙ୍କର କାଦୁଆ ହେଇଯାଏ। ମୁଁ କିନ୍ତୁ ଆପଣମାନଙ୍କୁ ଦେଖିବି ପୁରା ଗୋଟା ଗୋଟା ଖେଚୁଡ଼ି ରହିବ। କେମିତି ରହିବ ମୁଁ ଆପଣମାନଙ୍କୁ କହୁଛି। ଆପଣ ଯେଉଁଥିରେ ପାଣି ନେବେ ଡବଲ୍ ହିଁ ନେବେ। ତ ମୁଁ ସେଇ ଗିନାରେ 2 ଗିନା ଚାଉଳ ନେଇଛି ଆଉ ଗୋଟେ ଗିନା ମୁଗ ନେଇଛି, ତ ସେଥିପାଇଁ ମୁଁ 6 ଗିନା ହିଁ ପାଣି ଦେବି। ମୁଁ 6 ଗିନା ପାଣି ଦେଲି ଆଉ ଆକୁ ସେଥିରେ ପକାଇଦେଲି। ଆପଣ ଚାହିଁଲେ ଫୁଟିଲା ପରେ ବି ପକାଇ ପାରିବେ, କିନ୍ତୁ ମୁଁ ଆଗ ପକାଇଦେଲି, ସେମିତି କିଛି ମାନେ ଇଏ ନାହିଁ।
ସେଥିରେ ମୁଁ ଟିକେ କୋରିକି ରଖିଥିବା ଅଦା ପକାଇଲି ଆଉ ଟିକେ ହଳଦୀ। ହଳଦୀ ବେଶୀ ପକାଇବେନି, ହଳଦିଆ ଲାଗିବ, କମ୍ ପକାଇବେ। ଆଉ ଲୁଣ ପକାଇବେ ଦେଖିକି। ତାକୁ ଭଲ ଟିକେ ଗୋଳେଇ ଦେବେ। ଏବେ ଦେଖନ୍ତୁ ଫୁଟିଗଲାଣି। ତ ଏବେ ଆମେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରାଟା ଅପସନାଲ୍, କାହିଁକିନା ସମସ୍ତଙ୍କୁ ନଡ଼ିଆ କୋରା ପସନ୍ଦ ନୁହେଁ, ତ ସେଥିପାଇଁ ନଡ଼ିଆ କୋରା ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ନଡ଼ିଆ କୋରା ନ ପକାଇବାକୁ ଚାହିଁଲେ। ମୁଁ ପୁଅ ଖାଇଲେ ନଡ଼ିଆ କୋରା ପକାଏନି, ତ ଯେହେତୁ ଆଜି ପୁଅ ଖାଇବନି, ତ ସେଥିପାଇଁ ମୁଁ ନଡ଼ିଆ ପକାଇଛି। ତ ଏବେ ଆମେ ପ୍ରେସରର ମୁହଁ ବନ୍ଦ କରିଦେବା। 2ରୁ 3ଟା ହିଁ ହୁଇସିଲ୍ ଦେବେ, ବେଶୀ ଦେବେନି, ନହେଲେ କାଦୁଆ ହେଇଯିବ। ତ ଏଇଠି ମୁଁ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କି ଖେଚେଡ଼ିଟା କେମିତି ହେଇଛି ବୋଲି। ପୁରା ଗୋଟି ଗୋଟି ହିଁ ହେଇଛି, ବିଲକୁଲ ମାନେ କାଦୁଆ ସେ ହେଇନି। ତ ଏଇଠି ଏମିତି ହିଁ ଟ୍ରାଏ କରନ୍ତୁ, ଆପଣ ଦେଖିବେ କି ଆପଣଙ୍କ ଖେଚେଡ଼ିଟା କେମିତି ମାନେ ଇଏ ହେବ। ସବୁ ଜିନିଷ ଗୋଟେ ପ୍ରପର୍ ରେସିଓ ଅଛି, ସେ ଅନୁସାରେ ଆମେ କଲେ ସବୁ ଠିକ୍ ହେବ। ଆପଣ ଖେଚେଡ଼ିର ଟେକ୍ସଚର୍ ଦେଖି ଜାଣିପାରୁଥିବେ। ତ ରେଡ଼ି ହେଇଗଲା ଆମର ଖେଚେଡ଼ି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିବେ। ତ ଏଇ ଖେଚେଡ଼ି ଆକ୍ଚୁଆଲି ଦେଖିଲେ ମୋ ମମି କଥା ହିଁ ମନେ ପଡ଼େ, କାରଣ ମୋ ମମିଠୁ ବେଷ୍ଟ ଖେଚେଡ଼ି କେହି କେବେ ବନେଇ ପାରିବେନି। ଆଉ ଏଇଠି ଆସିଲି କଦଳୀ ବରା ଟିକେ ବନେଇବି। ଆକ୍ଚୁଆଲି କଦଳୀ ବହୁତ ଦିନ ରହିଯାଇଥିଲା, ତ ଆମର କେହି ବି ଏମିତି ର ବାନାନା ଖାଇବାକୁ ଭଲ ପାଆନ୍ତିନି। ତ ପୁଅ ବି ଟିକେ ତା କଦଳୀ ବରା କଲେ ସେ ଖାଇବ, ଏମିତି ଖାଲି ର ବାନାନା ଯେଉଁଥିରେ ବି ପକେଇଲେ ସେ ଖାଇବନି। ତ ସେଥିପାଇଁ ମୁଁ ଆଗ କଦଳୀ ଆଉ ଆଳୁ ସିଝେଇ ଦେଲି, ଆଉ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ପକେଇଲି। ବେସନର ଭାଗ କମ୍ ଦେବେ, କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଦେବେ। ଆଉ ଟିକେ ଲୁଣ ପକେଇଲି। ଆଉ ଆପଣ ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜ କିଛି ବି ପକାଇ ପାରିବେ। ତ ଆଜି ଯେହେତୁ ଗୁରୁବାର ଆଉ ସାବିତ୍ରୀ, ତ ମୁଁ ବିନା ପିଆଜ ରସୁଣ କରିବି, ତ ପିଆଜ ପକାଇବିନି। ଟମାଟୋ ମୋ ପୁଅକୁ ପସନ୍ଦ ନୁହେଁ, କଞ୍ଚା ଲଙ୍କା ସେ ଖାଇବନି, ଆଉ ଧନିଆ ପତ୍ର ତାକୁ ପସନ୍ଦ ନୁହେଁ। ତ ସ୍ପେଶିଆଲି ଯେହେତୁ ମୁଁ ତା ପାଇଁ କରୁଛି, ସେ ଟିକେ ଖାଇବ ବୋଲି ମାନେ କଞ୍ଚା କଦଳୀଟା, ତ ସେଥିପାଇଁ ମୁଁ କିଛି ପକାଇଲିନି। ଅନ୍ୟମାନେ ପକାଇଲେ ଖାଇବେ, କିନ୍ତୁ ମୁଁ ସ୍ପେଶାଲ୍ ତା ପାଇଁ କରୁଛି, ଟିକେ ସେ ଟିକେ ଖାଉ ବୋଲି। ତେଣୁ ଏସବୁ ପକାଇଲେ ସେ ଖାଇବନି। ତ ମୋର ଆକ୍ଚୁଆଲି କେବେ ବି ନଥାଏ କିଛି ମାନେ ଏମିତି ପ୍ରିପାରେସନ୍ ଥାଏ କି ମୁଁ ଏଇ ଆଇଟମ୍ଟା ବନେଇବି ବୋଲି। ମୁଁ ଯାହା ବି କିଛି ଆଭେଲେବୁଲ୍ ଥାଏ ମୁଁ ବନାଏ, ସେଟା ହିଁ ମୁଁ ସେୟାର କରେ। ତ ଏଇଠି ଦେଖନ୍ତୁ, ଗୋଟେ ତାୱାରେ ମୁଁ ଅଳ୍ପ ତେଲ ପକାଇକି ତାପରେ ଏମିତି ଆପଣ ବରା ଏମିତି ସେପ୍ ଦେଇକି ତାକୁ ପକାଇବେ। ବିଲକୁଲ ଆପଣ ଛାଣିବେନି, ଏଇଟା ଭାଜି ମାନେ ପୁରା ଏମିତି ତାୱାରେ କରିବେ। ଛାଣିଲେ ତ ହେବ, କିନ୍ତୁ ଛାଣିଲେ ବହୁତ ତେଲ ଆବଜର୍ଭ କରିବ। ଆଉ ଯେତେ କମ୍ ତେଲ ଖାଇବେ ସେତେ ଭଲ। ଆଉ ମୁଁ ସବୁବେଳେ କମ୍ ତେଲକୁ ହିଁ ପ୍ରିଫର୍ କରେ। ତ ଏବେ ରେଡ଼ି ହେଇଗଲା ମୋର କଦଳୀ ବରା। ଆଉ ସବୁବେଳେ ମାନେ ଟିକେ ବ୍ରାଉନ୍ କଲର୍ କରିବେ, ବେଶୀ ଇଏ ରଖିବେନି। ତ ଆପଣମାନଙ୍କୁ ମୋ କଦଳୀ ବରା କେମିତି ଲାଗୁଛି? ତ ଟେଷ୍ଟଟା ତ ଖାଇଲା ପରେ ଜଣାପଡ଼ିବ। ତ ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି, ସେକେଣ୍ଡ ପାର୍ଟର ବ୍ଲଗ୍ ଆସିବ।